ସେଇ କ୍ରମରେ ବର୍ତ୍ତମାନ ଶ୍ରୀକାକୁଲମ ଠାରୁ 70 କିଲୋମିଟର ଦୂର କଳିଙ୍ଗପାଟନମ ପାଖାପାଖି ସନ୍ଥଗୁଡ଼ା ବ୍ଲକରେ ସେଟା ଲ୍ୟାଣ୍ଡଫଲ୍ କରିଛି। ଶ୍ରୀକାକୁଲମ କଲେକ୍ଟରଙ୍କ ଅଫିସରୁ ଖବର ନିଆଗଲା। ବର୍ତ୍ତମାନ ଶ୍ରୀକାକୁଲମ ଠାରେ 70 କିଲୋମିଟର ବେଗରେ ପବନ ବହୁଛି ଆଉ ତାହା ବର୍ତ୍ତମାନ ୱେଷ୍ଟର୍ଲିରେ ପଶ୍ଚିମ ଦିଗରେ ଗତି କରୁଛି। ଆଉ ଓଡ଼ିଶା ଭିତରେ ବର୍ତ୍ତମାନ ଗଞ୍ଜାମ ହେଉ କି ଗଜପତି ହେଉ କି ରାୟଗଡ଼ା ହେଉ, କେଉଁ ଜାଗାରେ ପବନ ସେମିତି ବିଶେଷ କିଛି ନାହିଁ। ନୋଟିସିଏବୁଲ୍ ପବନ ବା ରିପୋର୍ଟେବୁଲ୍ ସେମିତି ୱିଣ୍ଡ ସ୍ପିଡ଼ ନାହିଁ। ଆଉ ବର୍ଷା ମଧ୍ୟ ମଝିରେ ମଝିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ହେଉଛି, ରେଗୁଲାର ସଷ୍ଟେନ୍ ବର୍ଷା ମଧ୍ୟ ନାହିଁ। ତେବେ ୟାର ଯେଉଁ ପାଥ୍ ଯାଉଛି, ପାଥ୍ ଅନୁସାରେ ଶ୍ରୀକାକୁଲମ ଜିଲ୍ଲାରୁ ତାହା କୋରାପୁଟ ଜିଲ୍ଲାକୁ ପଶିବ। ରାଇଟ୍ ସାଇଡ଼୍ରେ ଆମର ରହିବ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ ଗଜପତି ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ ରହିବ। ତେଣୁ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତାଙ୍କ ରିଜନାଲ୍ ଅଫିସ୍ ସୂତ୍ରରୁ ପ୍ରକାଶ ହେଉଛି ଯେ ରାତିରେ ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ବଢ଼ିବ ଏବଂ ବି ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ, ସେ ସମ୍ପର୍କରେ କହୁଛନ୍ତି। କିନ୍ତୁ ପବନର ବେଗ ଓଡ଼ିଶା ଭିତରକୁ ପଶିଲା ବେଳକୁ ଆହୁରି କମିଯାଇଥିବ, ସେଠି ସେଇ 50-60 କିଲୋମିଟର ବେଗ ରହିବ ବୋଲି ତାଙ୍କର ଅନୁମାନ କରୁଛନ୍ତି। ଏହି ପ୍ରକ୍ରିୟା ଯେମିତି ଆମର ହେଇଛି, ଯେମିତି କହିଲି, ବର୍ତ୍ତମାନ ସୁଦ୍ଧା ନୋଟିସେବୁଲ୍ କେଉଁଠି କିଛି ରିପୋର୍ଟ ନାହିଁ, କେଉଁଠି ବାତ୍ୟା ଜନିତ କ୍ଷୟକ୍ଷତି ସେମିତି କେଉଁଠି ବିବରଣୀ ଆସିନି। କେବଳ ଗୋଟିଏ ଦୁଇଟା ଜାଗାରେ ଲ୍ୟାଣ୍ଡସ୍ଲାଇଡ଼୍ ତ ନୁହେଁ, ରାସ୍ତା ଉପରକୁ ପଥର ଗଡ଼ି ଆସିକି ବନ୍ଦ ହେଇଥିଲା। ତାକୁ ଗଜପତି ଜିଲ୍ଲାର ଗୁମା ବ୍ଲକରେ ଗୋଟେ ଜାଗାରେ ହେଇଥିଲା, ତାକୁ ସେମାନେ କ୍ଲିୟର କରିଦେଇଛନ୍ତି। ଆଉ ଗାଜଲବାଡ଼ିରୁ ଯେଉଁ ରାସ୍ତାଟି, ସୋରଡ଼ା ଗାଜଲବାଡ଼ି ରାସ୍ତା, ସେଇ ରାସ୍ତାଟାକୁ ଲ୍ୟାଣ୍ଡସ୍ଲାଇଡ଼୍ କାଳେ ହେବ ତାକୁ ପ୍ରିକସନାରୀ ମେଜର ହିସାବରେ ରାସ୍ତାଟାକୁ ବ୍ଲକିଂ କରାଯାଇଛି, ସୋ that ଯେମିତି କୌଣସି ଯାନବାହନ ଯାତାୟାତ ହେବନି, କୌଣସି ଦୁର୍ଘଟଣା ଘଟିବ ନାହିଁ, ତାକୁ ଆଖିରେ ରଖି ଏଇଟା ପ୍ରିକସନାରୀ ରୋଡ଼ ବ୍ଲକିଂ କରିଛନ୍ତି। ଆଉ ଏପର୍ଯ୍ୟନ୍ତ ଇଭାକୁଏସନ୍ର ଯେଉଁ ଇନଫର୍ମେସନ୍ ଆସିଛି, ବର୍ତ୍ତମାନ ଟେଲିଫୋନ୍ କରିକି ଆମେ 9ଟା ସୁଦ୍ଧା ପାଇଲୁ। ସବୁ ବ୍ଲକ ଏବଂ ପଞ୍ଚାୟତରୁ ବି ଫାଇନାଲ୍ ଫିଗର୍ସ ଆସିନି, ଆହୁରି ଆସୁଛି ଫିଗର। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ପାଖାପାଖି 39,000 ଲୋକକୁ ଇଭାକୁଏଟ୍ କରିଛନ୍ତି। ଗଞ୍ଜାମରେ 10,000ରୁ ସାମାନ୍ୟ ଉର୍ଦ୍ଧ୍ୱ, ଗଜପତିରେ 6,700, 6,800 ପାଖାପାଖି, ଆଉ ରାୟଗଡ଼ାରେ 2,360, କନ୍ଧମାଳରେ 4,750 ପାଖାପାଖି, କୋରାପୁଟରେ 8,260, ମାଲକାନଗିରିରେ 6,582। ଏଇ ଛଅଟା ଜିଲ୍ଲାରେ ମେଜର ହେଇଛି। ନବରଙ୍ଗପୁର, ପୁରୀ ଆଉ କଳାହାଣ୍ଡି ଏଇ ଜାଗାରେ ଅତି କମ୍ ଦରକାର ପଡ଼ୁଛି, କରିନାହାନ୍ତି। ତେବେ ଇଭାକୁଏସନ୍ର ଫିଗର ଏବେ ବି ଆସୁଛି, ଆହୁରି ଟ୍ରିକଲ୍ ଡାଉନ୍ କରୁଛି।
ଏଇଟା 9:30 ସୁଦ୍ଧା ଡାଟାଟା।
ଏଇଟା 9 PMର ଡାଟା, 9ଟା ବେଳର ଡାଟା, 9ଟା ବେଳର ଡାଟା।
9।
କାରଣ ସବୁ ପଞ୍ଚାୟତରୁ ଇନଫର୍ମେସନ୍ ଆସିପାରିନି, ଯେଉଁଠି ନେଟ୍ କନେକ୍ଟିଭିଟି ହେଇଛି, ହ୍ୱାଟ୍ସଅପ୍ ଆସିପାରୁନି ବା ମେସେଜ୍ ଆସିପାରୁନି, ସେଇ ଜାଗାରୁ ଆସିନି। ତେଣୁ ତାକୁ ଛାଡ଼ିଦେଇକି ଯେତିକି ଡାଟା ଆସିଛି ତାର ଦିଆହେଉଛି। ଆଉ ଅଦରୱାଇଜ୍ କୌଣସି ପ୍ରକାରର କ୍ଷୟକ୍ଷତିର ବିବରଣୀ ଏପର୍ଯ୍ୟନ୍ତ ଆସିନାହିଁ। ଜିଲ୍ଲାପାଳମାନେ ସଜାଗ ଅଛନ୍ତି। ଜିଲ୍ଲାର ଯେଉଁ ଟିମ୍ ଡିଫରେଣ୍ଟ ଜାଗାରେ ଅଛନ୍ତି, block team, panchayat team, police, ଆମର ଯେଉଁ IIC ଏବଂ ତାଙ୍କର ଟିମ୍, BDO, ତହସିଲଦାର ସମସ୍ତେ ସଜାଗ ଅଛନ୍ତି, ବୁଲୁଛନ୍ତି, ଏରିଆରେ ବୁଲୁଛନ୍ତି। ବର୍ତ୍ତମାନ ମଧ୍ୟ କିଛି ଜାଗାରୁ ଆମେ ଫିଲ୍ଡରୁ ମଧ୍ୟ ମୋ ପାଖକୁ ଖବର ଆସିଛି ଏବଂ କିଛି ସାମ୍ବାଦିକ ମଧ୍ୟ ମୋତେ ଜଣାଉଛନ୍ତି ଯେ ଆପଣଙ୍କର ପ୍ରଶାସନର ଲୋକମାନେ ବୁଲୁଛନ୍ତି। ଏପରିକି କିଛି ସମୟ ଆଗରୁ ଆମର ଜିଲ୍ଲାପାଳ ଗଞ୍ଜାମ ବି ଗୋପାଳପୁର ଟଚ୍ କରିକି ଆସିଛନ୍ତି। ସେ ଆଜି ଏଣ୍ଟାୟାର ଡେ ଫିଲ୍ଡରେ ବୁଲୁଛନ୍ତି। ସେମିତି ସବୁ କଲେକ୍ଟରମାନେ ମଧ୍ୟ ବୁଲାବୁଲି କରୁଛନ୍ତି। ଆଶା କରିବୁ ଯେ ଆଜି ରାତିରେ ଯଦି କିଛି ବର୍ଷା ହେବ, ଯେଉଁଟାକି IMDର ଅନୁମାନ ରହୁଛି, ସେଇ ଅନୁସାରେ ସେମାନେ ସମସ୍ତେ ସଜାଗ ହେଇକି ଆଜି ରାତି ସାରା ରହିବେ, ସେଇ ନିର୍ଦ୍ଦେଶ ଆମେ ଦେଇଛୁ ଜିଲ୍ଲାପାଳମାନଙ୍କୁ। ଏବଂ ତଳେ ମଧ୍ୟ, ତଳ ସ୍ତରରେ ମଧ୍ୟ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସମସ୍ତେ ଆଜି ରାତି ସଜାଗ ରହିବେ ଏବଂ ଆମକୁ ମଝିରେ ମଝିରେ ଇନଫର୍ମେସନ୍ ଦେବେ। That is the situation. Otherwise by and large ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ରିପୋର୍ଟେବୁଲ୍ କୌଣସି ଇନସିଡେଣ୍ଟ ହେଇନାହିଁ।
ଇଏ କ୍ରସ୍ କରିବାକୁ କେତେ ସମୟ ଆହୁରି ଲାଗିବ?
ଯାହା IMD କହୁଛି, ତାର I has just crossed, eye ପଳେଇ ଯାଇଛି।
ଏବଂ ତାର ଯେଉଁ ଟେଲ୍ ଇଏ ଅଛି, ଏଥର ଦେଖିବେ ଯେଉଁ ପିକ୍ଚରଟା ଆପଣମାନେ ଦେଖୁଥିଲେ, ସେଥିରେ ଗୋଟେ ବଡ଼ କ୍ଲାଉଡ୍ ମାସ୍ ହେଇକି ରହୁଛି। ତେଣୁ କ୍ଲାଉଡ଼ର ପୁରା କ୍ଲାଉଡ଼ଟା ପାସ୍ କରିବା ପାଇଁ ସେମାନେ ଯେଉଁ ଏଷ୍ଟିମେଟ୍ କରୁଛନ୍ତି, that will take another 1.5 hours ପୁରା ଏଣ୍ଟାୟାର କ୍ଲାଉଡ଼ଟା ଯିବା ପାଇଁ। ସୋ ତେଣୁ ବର୍ତ୍ତମାନ ହେଲା 9:30, ଧରନ୍ତୁ 9:30 ହେଲା, ଆମେ 11ଟା ପର୍ଯ୍ୟନ୍ତ ଏଣ୍ଟାୟାର କ୍ଲାଉଡ଼ ମାସ୍ଟା ଲ୍ୟାଣ୍ଡ ଭିତରକୁ ପଶିଯିବ ବୋଲି ଅନୁମାନ କରୁଛନ୍ତି।
ସାର୍, ଯେଉଁ ତିନିଟା ଜିଲ୍ଲାରେ ସାର୍ କେତେ ସମୟ ଧରି ପ୍ରଭାବ ରହିବ? ଯେଉଁ ଅଧିକା ବର୍ଷା ମଧ୍ୟରାତ୍ରିରୁ ଆରମ୍ଭ ହେବ, ସେଠି ସାର୍ କେତେ ସମୟ ପ୍ରଭାବ ରହିବ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ପ୍ରଭାବଟା ସ୍ପିଡ଼ ଉପରେ ଡିପେଣ୍ଡ କରେ, କେତେ ସ୍ପିଡ଼ରେ ଆଗକୁ ବଢ଼ୁଛି ତାରି ଉପରେ ଡିପେଣ୍ଡ କରିବ। ବର୍ତ୍ତମାନ ତାର ଆଭରେଜ ସ୍ପିଡ଼ ହେଉଛି ଗତ 9 ଘଣ୍ଟା ଧରି 20 କିଲୋମିଟର, ଏବେ ମଝିରେ 27 କିଲୋମିଟର ୱିଣ୍ଡ ସ୍ପିଡ଼ ବି ହେଇ, 27 କିଲୋମିଟର ବେଗରେ ଆଗକୁ ବଢ଼ୁଥିଲା। ତେଣୁ ଯଦି ଏଇ ସ୍ପିଡ଼ ମେଣ୍ଟେନ୍ ହେବ, ତାହେଲେ ଜଲ୍ଦି ପାସ୍ କରିଯିବ। ଆଉ ଯେହେତୁ ପାହାଡ଼ିଆ ଅଞ୍ଚଳ ଅଛି, କୌଣସି ପାହାଡ଼ରେ ହୁଏତ ଲେବୁଲ୍ ଦେଖିକି ଯଦି କିଛି ସ୍ଲୋ ଡାଉନ୍ ହେବ, ତେଣୁ ଏଇଟା ଟିକେ ଜିଓଗ୍ରାଫିକ୍ କଣ୍ଡିସନକୁ ଦେଖିକି ତା ସ୍ପିଡ଼ଟା ଡିଟରମିନ୍ କରିବ। ବଟ୍ ଯାହା ହେଲେ ବି ଆମେ ଆଶା କରୁଛୁ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ତାହା ଓଡ଼ିଶା ବାହାରକୁ ଛତିଶଗଡ଼ ଭିତରକୁ ପଶିଯିବାର ସମ୍ଭାବନା ଅଛି। ଇଂଲିଶରେ କହିଦେଉଛି। Okay. The landfall process of Cyclone Gulab